ମୋ ବସ୍ ଯୋଉଟା କି ବାହାର କରାଯାଇଥିଲା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ହେଲେ ସେଇ ମୋ ବସ୍ ଆଜି ଲୋକମାନଙ୍କ ଦୁର୍ଘଟଣାର କାରଣ ସାଜୁଛି। ଏହା କଣ ପାଇଁ ହଉଛି? ଏଇ କିଛି ଦିନ ଭିତରେ ମୋ ବସ୍ ଚାଳକ ବା ମୋ ବସ୍ ପୁରା ଏତେ ସ୍ପିଡରେ ଚାଲୁଛି ଯେ ତାର ସ୍ପିଡ ଲିମିଟ କ୍ରସ୍ କରିକି ଲୋକଙ୍କୁ ଆକ୍ସିଡେଣ୍ଟର ସମ୍ମୁଖୀନ କରାଉଛି। କାଇଁ ଆଗରୁ ତ ଏମିତି ଦେଖା ଯାଉନଥିଲା, ହେଲେ ଧୀରେ ଧୀରେ ଏଟା ବହୁତ ବଢିଆ ଲାଗିଲାଣି। ଆପଣ ଯୁଆଡେ ଦେଖିବେ ଖାଲି ମୋ ବସ୍ ଚର୍ଚ୍ଚା ଯେ ମୋ ବସ୍ ତାର ଲିମିଟ କ୍ରସ୍ କରୁଛନ୍ତି ଏବଂ ପୁରା ପ୍ଲେନ୍ ଭଳିଆ ସେ ବସ୍କୁ ଚଲାଉଛନ୍ତି। ଏହା କଣ ପାଇଁ ଚାଲିଛି? ତ ଚାଲନ୍ତୁ ୟା ବିଷୟରେ ଡିଟେଲ୍ସ ଡିସ୍କସନ କରିଦେବା। Let's start topic. 6 November 2018 ମୋ ବସ୍ର ଆରମ୍ଭର ଦିନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ବସ୍ ଉଦ୍ଘାଟନ କରନ୍ତି। ଆଗରୁ କିନ୍ତୁ ଏଇ ମୋ ବସ୍ ଗୁଡା ଯେତେ ସବୁ ସହରରେ ଚାଲୁଥିଲା, ସେଟା ଆକ୍ଚୁଆଲି ମୋ ବସ୍ ତା ନାଁ ନଥିଲା, ତାର ନାଁ ଥିଲା ସିଟି ବସ୍। ଏବଂ ତାକୁ ବନ୍ଦ କରେଇ ଏଟା ଗୋଟେ ମୋ ବସ୍ ସ୍କିମ୍ ବାହାର କଲା ଯେ ଲୋକମାନଙ୍କୁ ସାହାଯ୍ୟ କରାଯାଇ ପାରିବ, ଲୋକମାନଙ୍କୁ ପୁରା କମ ପଇସାରେ ଭଲ ଯୋଗାଣ ଯୋଗାଇ ଦିଆଯାଇ ପାରିବ, ଯେ ସେମାନେ ଯାତ୍ରା କଲା ସମୟରେ ତାଙ୍କୁ ଯେମିତି ଅଧିକା ପଇସା ଖର୍ଚ୍ଚ ନ କରିବା ପାଇଁ ପଡୁ। ତ ସେଥିପାଇଁ ମୋ ବସ୍ ବାହାରିଥିଲା ଏବଂ ମୋ ବସ୍ ବର୍ତ୍ତମାନ ଚାରିଟା ଟୋଟାଲି ସହରରେ ଚାଲୁଛି। ଗୋଟେ ହେଲା ପୁରୀ, କଟକ, ଭୁବନେଶ୍ୱର ଏବଂ ରାଉରକେଲା। ହେଲେ ଗୋଟେ କଥା ହଉଛି, ସବୁଠାରୁ ମେନ୍ କଥା ପାଲିଟିଛି ସେଇଟା କି ଏବେ ମୋ ବସ୍ ତା ସ୍ପିଡ ଲିମିଟ କ୍ରସ୍ କରିକି ଚାଲିଛି। ମାନେ ମୋ ବସ୍ ଡ୍ରାଇଭର ନିଜକୁ ପାଇଲଟ ଭାବି ଦେଇଛନ୍ତି। ସେ ଏତେ ସ୍ପିଡରେ ସେ ଗାଡି ଚଲାଉଛନ୍ତି ଯେ ତାର ବ୍ରେକ୍ ଯେମିତି ନାହିଁ। ମୋ ବସ୍ ଉପରେ ଏବେ ଏତେ ମିମ୍ ଆଉ ଏତେ ରିଆକ୍ସନ ଆସୁଛି ଯେ ଆପଣ ଦେଖିକି ପୁରା ପାଗଳ ହେଇଯିବେ। ମାନେ ଆପଣ ଯେତେବେଳେ ଇନଷ୍ଟାଗ୍ରାମ ଖୋଲିବେ ଏବଂ ଯଦି ଆପଣ ସେଇ ଭୁବନେଶ୍ୱର ଏରିଆ ପାଖାପାଖି ରହୁଥିବେ, ତାହେଲେ ଅଲରେଡି ଆପଣଙ୍କୁ ଶୋ କରିଦବ ଏଇ ମୋ ବସ୍ର ମିମ୍ ଯେ ମୋ ବସ୍ ପୁରା ଯେତିକି ସ୍ପିଡରେ ଚଲାଉଛନ୍ତି, ପୁରା ଏମିତି ମୋ ବସ୍ଟା ଗୋଟେ ଉଡ଼ି ଉଡ଼ି ଯାଉଛି। ତ ଏମିତି ଆକ୍ଚୁଆଲି କଣ ପାଇଁ ହଉଛି? ଆଗରୁ ତ ମୋ ବସ୍ ଏତେ ସ୍ପିଡରେ ଚାଲୁନଥିଲା। ହେଲେ ଏହାର କାରଣ ହଉଛି ମୋ ବସ୍ ଡ୍ରାଇଭର ମାନେ ନିଜକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପୁରା ଭାବି ଦଉଛନ୍ତି ଏବଂ ସେ ମୋ ବସ୍କୁ ଗୋଟେ ପ୍ରାଇଭେଟ ବସ୍ ଭାବେ ନୁହଁ, ସେ ଗଭର୍ଣ୍ଣମେଣ୍ଟ ବସ୍ ଭାବୁଛନ୍ତି। ଏହାର ଅର୍ଥ କଣ ଜାଣିଛନ୍ତି? କାହିଁକି ନା ଦେଖନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ବସ୍, ଆଉ ଯୁଆଡେ ବି ପିଟିବ ବା ଯୁଆଡେ ବି ଆକ୍ସିଡେଣ୍ଟ ହବ, ସବୁ ଗଭର୍ଣ୍ଣମେଣ୍ଟ ହିଁ ପଇସା ଭରିବ ଏବଂ ଡ୍ରାଇଭର ଉପରେ କିଛି ବି ଅସୁବିଧା ହବ ନାହିଁ। କାହିଁକିନା ହଁ, ଯଦି ପ୍ରାଇଭେଟ ବସ୍ ହେଇଛି, ତାହେଲେ ପ୍ରାଇଭେଟ ଯୋଉ ମାଲିକ ଅଛି, ସିଏ ସିଧା କଣ ଡ୍ରାଇଭରକୁ ସିଧା କହିବ, "ଆରେ ତୁ ବାହାର ଯା କମ୍ପାନୀ, ତୋ ପାଇଁ ସବୁ ହେଲା, ତୁ ଏଠି ପଇସା ଭରିବୁ।" ହେଲେ ନା, ଏଠି ଯୋଉ ଗଭର୍ଣ୍ଣମେଣ୍ଟ ବସ୍ ହେବାରୁ ଏତେ ମନ ଇଚ୍ଛା ଚଲାଉଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ ତ ଅଛି, ସବୁ ପଇସା ଭରିବ, ତ ଆମର କଣ ଯାଇ ଆସେ ହେଲା। ଆଉ ପୁରା ସେମାନେ ସ୍ପିଡରେ ଚଲାଉଛନ୍ତି। କାହିଁକି ନା ଏଠି ଲୋକମାନେ ଦେଖନ୍ତୁ ମୋ ବସ୍ ଚଢିବାକୁ ପାଗଳ, କାହିଁକି ନା ମୋ ବସ୍ ପଇସା ସବୁଠୁ କମ। ମୋ ବସ୍ ଯେତିକି ରେଟ୍ ହଉଛି, ଆଉ ସବୁ ବସ୍ ଅଛି ତାଙ୍କ ରେଟ୍ ସବୁଠୁ ଚିପ୍ ଅଟେ। ତ ସେଥିପାଇଁ ସମସ୍ତେ ମୋ ବସ୍ ଯିବାକୁ ଚାହୁଁଛନ୍ତି। ଆଉ ମୋ ବସ୍ ମାଲିକ ଏହାର ହିଁ ଫାଇଦା ଉଠାଉଛନ୍ତି ଯେ ଲୋକମାନଙ୍କୁ ଖାତିର ନ କର, କାହିଁକିନା ଲୋକମାନେ ତ ଯେମିତି ଆସିବା କଥା ଆସିବେ ନା। ଆପଣ ଦେଖିପାରୁଥିବେ ଯେ ପେପର ଘରିକାରେ ଖାଲି ମୋ ବସ୍ କଥା ହଉଛି ଯେ ମୋ ବସ୍ ଚଢେଇ ଦେଲା ଏତେ ଜଣଙ୍କ ଉପରେ, ମୋ ବସ୍ ଯୋଗୁ ଏତେ ଦୁର୍ଘଟଣା। ଆଉ ଇଏ ଏତେ ବଡ ବସ୍ ହେଇଯିବାରୁ ମାନେ ଏତେ ଲୋକ ୟା ଦ୍ୱାରା ଦୁର୍ଘଟଣା ସମ୍ମୁଖୀନ ହଉଛନ୍ତି। ଆଉ ଗୋଟେ ମେନ୍ କଥା ହଉଛି, ଏଥିରେ ଏମିତି ଡ୍ରାଇଭରକୁ ରଖିବା କଥା ଯୋଉମାନଙ୍କର ବହୁତ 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 ଏକ୍ସପିରିଏନ୍ସ ରହୁଛି, ନା କି ନୂଆ ଯେ ଏକ୍ସପିରିଏନ୍ସ କରିକି ଆଜି ତାକୁ ଏଠି ରଖିଦବା। କାହିଁକିନା ଦେଖନ୍ତୁ, ମୋ ବସ୍ଟା ବହୁତ ବଡ ଅଟେ ଏବଂ ସହର ମାନଙ୍କ ଚାଲୁଛି। ହେଲେ ଆଉ ସବୁ ଯୋଉ ପ୍ରାଇଭେଟ ବସ୍ ସବୁ ଅଛି, ସେମାନେ ଗାଁରୁ ସହର, ସହରରୁ ଗାଁ ହଉଛନ୍ତି, ତ ସବୁଆଡେ ଗାଡି ନାହିଁ। ହେଲେ ସହର ମାନଙ୍କ ଯେତେବେଳେ ନାହିଁ ସେତେବେଳେ ଗାଡି ଚାଲେ। ତ ସେଥିପାଇଁ ମୋ ବସ୍ ଡ୍ରାଇଭର ମାନେ ପୁରା ଏଇଟା ଦେଖିବା କଥା ଯେ କୋଉଠି ଗାଡି ରହୁଛି, କଣ ନାହିଁ, ଭଲସେ ମୋ ବସ୍କୁ ଚଲେଇବା କଥା, ନା କି ତାଙ୍କ ମନ ଇଚ୍ଛା ପାଇଲଟ ଭଳିଆ ପୁରା ଚଲେଇବେ, ପୁରା ଜୋର ଚଲେଇବେ। କାହିଁକି ନା ଏଟା ଗଭର୍ଣ୍ଣମେଣ୍ଟ ବସ୍, ସେମାନେ ଗଭର୍ଣ୍ଣମେଣ୍ଟ ବସ୍ ଭାବିକି ହିଁ ଏବଂ ଗଭର୍ଣ୍ଣମେଣ୍ଟ ସବୁ ପଇସା ଯିବ ସେଇଟା ଭାବିକି ହିଁ ଏଇଟା ଚଲାଉଛନ୍ତି ଏବଂ ତାଙ୍କୁ କେହି କିଛି ଲୋକ କହିପାରିବେ ନା। ଆଉ ଯଦି କହିବେ, ସେଇଟା ଗଭର୍ଣ୍ଣମେଣ୍ଟ କମ୍ପ୍ଲେନ କରିଦେବ ଯେ ଏଇଭଳିଆ ଲୋକ ହଉଛି, ଏଇଭଳିଆ ଲୋକ ହଉଛି। ଆପଣ ମୋ ବସ୍ ସାଇଡରେ ବି ଦେଖିପାରୁଥିବେ ଲେଖା ହେଇଛି 500 ଟଙ୍କା ପୁରା ଫାଇନ୍ ଲେଖା ହେଇଛି ହେଲା। ତ ଯଦି ଟିକେଟ କିଏ ନ କରୁଛି ତ 500 ଟଙ୍କା ଫାଇନ୍ ଦେବେ। ତ ହେଲେ କଣ୍ଡକ୍ଟର ବି ତ କୁହନ୍ତୁ ନା, ଯଦି ଏଥିରେ କଣ୍ଡକ୍ଟର ଭୁଲ ଥିବ, ସେଇଟା ଲୋକମାନଙ୍କର ଭୁଲ ଦେଇ ଦଉଛନ୍ତି। ତ ଏଥିରେ ମୋଟାମୋଟି ଭାବେ କହିବାକୁ ଗଲେ ମୋ ବସ୍ ଡ୍ରାଇଭର ମାନଙ୍କ ବହୁତ ଭୁଲ ରହୁଛି, କାହିଁକିନା ସେମାନେ ନିଜକୁ ପୁରାପୁରି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭାବି ଦଉଛନ୍ତି। ହେଲେ ଆଉ ଗୋଟେ କଥା ଏଥିରେ କଣ ରହୁଛି ନା, ଏଥିରେ ଲୋକମାନଙ୍କର ବି ମଧ୍ୟ ବହୁତ ବହୁତ ଭୁଲ ଅଛି। ତ ଦେଖନ୍ତୁ, ଆମେ ଏଠୁ ଜାଣିଲେ କଣ, ବହୁତ ଲୋକ ସବୁ ଜାଣି ସାରିଲେ, ଆମେ ଯଦି ମୋ ବସ୍ ଦେହରେ ଯଦି ଦେଇ ପିଟି ଦେବା ଗାଡିକୁ, ତାହେଲେ ଆମ ଦୋଷ ଏଠି ହବ ନା, କାହିଁକିନା ସେଟା ଗୋଟେ ବଡ ଗାଡି, ତ ଦୋଷ ସବୁ ମୋ ବସ୍ ନବ। ସେ ଯଦି ଗୋଟେ ଭଲ ଡ୍ରାଇଭର ଥିବ, ସେ ଯଦି ଭଲ ଗୋଟେ ଏକ୍ସପିରିଏନ୍ସ ଗୋଟେ ଡ୍ରାଇଭର ଥିବ, ତାହେଲେ ବି ଏଠି କାହା ଦୋଷ ହବ ନା, ଲୋକମାନଙ୍କର ଏଠି ଦୋଷ କେବେ ବି ହବ ନା, କାହିଁକିନା ସିଏ ତ ଲୋକ ନେଇ ପିଟିବେ, ତ ସେମାନେ କହିବେ ମୋ ବସ୍ ହିଁ ସବୁ କରିଛି, କାହିଁକିନା ମୋ ବସ୍ ତ ଏଠି ଅଧିକା ଦୁର୍ଘଟଣା କରାଉଛି, ତ ସେଥିପାଇଁ ଅଧିକ ସବୁ ଦୋଷ ମୋ ବସ୍ରେ ହବ। ସିଏ ଯିଏ ପିଟୁ, ମୋ ବସ୍ ସେ ବାଇକ୍ ବାଲାକୁ ପିଟୁ କିମ୍ବା ବାଇକ୍ ବାଲା ମୋ ବସ୍କୁ ପିଟୁ, ଏଠି ସବୁବେଳେ ମୋ ବସ୍ର ହିଁ ଦୋଷ ହବ। ସେଥିପାଇଁ ଏବେ ଗୋଟେ ନୂଆ ରୁଲ ଆସିବା ଯାଉଛି ଯେ ମୋ ବସ୍ ଚାରିପିଟି କ୍ୟାମେରା ଘରିକା ଲଗାଯିବ। ସେଇଟା ସବୁଠୁ ବେଷ୍ଟ ରୁଲ। ଏଠି ଜଣା।
ପଡ଼ିଯିବ କାହାର ଦୋଷ। ହେଲେ ଅଧିକାଂଶ ଟାଇମରେ ମୋ ବସ୍ ଡ୍ରାଇଭର ମାନଙ୍କ ଦୋଷ ରହୁଛି। ହେଲେ ଏଟା ଆମେ କହିପାରିବାନି ଯେ ଏଥିରେ ଆମର କିଛି ବି ଦୋଷ ନାହିଁ। ଆମର ବି ଏଥିରେ ବହୁତ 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 ଦୋଷ ରହୁଛି। କାରଣ ଦେଖନ୍ତୁ, ଆମେ ବେଳେ ବେଳେ କ'ଣ କରୁଛେ ନା, ଆମେ ନିଜେ ଜାଣିଶୁଣି ବା ଅଜାଣତରେ ହଉ, ଆମେ ଯଦି ମୋ ବସ୍ ଆଗକୁ ଟିକେ ପଳଉଛେ, ସିଏ ଟିକେ ବ୍ରେକ୍ ମାରିଲା, ତ ଏଥିରେ କାହା ଦୋଷ ହଉଛି ନା ଆମେ ମୋ ବସ୍ର ଦୋଷ ଦେଇ ଦଉଛେ। କାହିଁକିନା ଆମେ ଜାଣିଛେ ଯେ ଯାହା ବି ଦୋଷ ହବ, ସବୁ ମୋ ବସ୍ ଦୋଷ ହିଁ ଆମେ ଦେଇଦେବା। ତ ସେଥିପାଇଁ ଏଇଟାକୁ ଆଗେ ଦୂରେଇବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ଅନୁରୋଧ ଯେ ସେ ଗୋଟେ ଏମିତି ଜିନିଷ ବା ଏମିତି ଗ୍ରିଭାନ୍ସ ପୋର୍ଟାଲ ବାହାର କରିବା ଦରକାର, ଯୋଉଥିରେ ଲୋକମାନେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ଅଭିଯୋଗ ଶୁଣେଇ ପାରୁଥିବେ, ଅଭିଯୋଗ ଦେଇପାରୁଥିବେ ଏବଂ ତା ସହିତ ସାଙ୍ଗେ ସାଙ୍ଗେ ଗୋଟେ ରେସ୍ପନ୍ସ ଆସୁଥିବ ଯେ ଏଇଆ କଲ ଠିକ ଅଛି, ଏଇଟା ଚଳିବ। ତ ଏମିତି ଗୋଟେ ହବା ଦରକାର। ତାପରେ ଲୋକମାନେ, ଡ୍ରାଇଭର ମାନେ ଜାଣିପାରିବେ ଯେ ଭୁଲ କଲେ ତାହାର ଦଣ୍ଡ କ'ଣ। ତ ସେଥିପାଇଁ ମୁଁ କହୁଛି, ଏଥିରେ ଦି ଜଣଙ୍କର ଦୋଷ ରହୁଛି, ଡ୍ରାଇଭର ମାନଙ୍କର ଦୋଷ ରହୁଛି ଏବଂ ଏହା ସହିତ ଲୋକମାନଙ୍କର ମଧ୍ୟ ଦୋଷ ରହୁଛି। ଏବଂ ଏହା ସହିତ ଏବେ ବି ନ୍ୟୁଜ୍ କ'ଣ ଆଉଛି ନା, ମୋ ବସ୍ର ନାଁ ଚେଞ୍ଜ ହେଇ ଆମ ବସ୍ ରଖାଯିବ। ଏହାର ମାନେ ହିଁ କ'ଣ? ମୋ ବସ୍ ପୁଣି କୁହାଯାଉଛି ଗୋଟେ ଅହଙ୍କାର ଶବ୍ଦ, ଏହାର କିଛି ବି ମାନେ ହିଁ ନାହିଁ। ଯଦି ମୋ ବସ୍ ନାଁ ଚେଞ୍ଜ କରାଯାଇ ଆମ ବସ୍ ଯଦି ରଖାହବ, ହେଲେ ଡ୍ରାଇଭର ମାନେ ଯଦି ସୁଧାର ନ କରାଯିବ କିମ୍ବା ଲୋକ ଯଦି ପୁଣି ଥରେ ସେଇ ଆକ୍ସିଡେଣ୍ଟର ଶିକାର ହେବେ, ତାହେଲେ ଏହାର କିଛି ମତଲବ ବି ବାହାରୁନି। ତ ଦୟାକରି ମୋ ବସ୍, ଆମ ବସ୍, ତାଙ୍କ ବସ୍, ତାର କିଛି ସେମିତି ନାଁ ନ ରଖିକି ଟିକେ ଭଲ ସେଠି ଭାବନ୍ତୁ, ଯାହା ବି ସୁଧାରିବା କଥା ତାକୁ ସୁଧାରନ୍ତୁ, ଯେମିତି ଆକ୍ସିଡେଣ୍ଟ ରେଟ୍ଟା କମିପାରିବ ତା କଥା ଭାବନ୍ତୁ। ଏଠି ମୋ ବସ୍ର ନାଁ କାହିଁକି ଚେଞ୍ଜ ହଉଛି ନା, କେବଳ ବିଜୁ ପଟ୍ଟନାୟକ ବା ଯୋଉ ପୁଅ ନବୀନ ପଟ୍ଟନାୟକ ଟାଇମରେ ମୋ ବସ୍ ନାମ ଥିଲା, ସେଥିପାଇଁ ତାକୁ ଚେଞ୍ଜ କରିକି ତାର ଗୋଟେ ଟ୍ରେଣ୍ଡ କମେଇବା ଏଠି ଆମ ବସ୍ ନାଁ ଦିଆଯାଉଛି। ଆଉ ଏଠି କ'ଣ କୁହାଯାଉଛି ନା, କେବଳ ମୋ ବସ୍ ଗୋଟେ ଅହଙ୍କାର ଶବ୍ଦ, ଏମିତି କିଛି ବି ନାହିଁ। ତ ସେଥିପାଇଁ କହୁଛି, ଏକଥା ଛାଡ଼ିକି ଆଗେ ଭଲସେ କେମିତି ମୋ ବସ୍ ଚାଲିବ, ସହର ମାନଙ୍କ କେମିତି ଉନ୍ନତି ହେବ, ତା କଥା ଭାବନ୍ତୁ। ତ ସେଥିପାଇଁ ମୋ ବସ୍ର ଦୁର୍ଘଟଣା କମେଇବାକୁ ହେଲେ ଆମକୁ ଆଗେ ନିଜକୁ ସୁଧାରିବାକୁ ପଡ଼ିବ ଏବଂ ଡ୍ରାଇଭର ମାନଙ୍କୁ ସଚେତନ କରିବାକୁ ପଡ଼ିବ ଯେ ତମେ ପାଇଲଟ ଭଳିଆ ବସ୍କୁ ଚଲାଅନି, ଯେମିତି ଚଲେଇବା କଥା ସେଇଭଳିଆ ଚଲାଅ। ଏବଂ ଲୋକମାନଙ୍କୁ ମଧ୍ୟ ଏଥିରେ ସତର୍କ କରିବାକୁ ପଡ଼ିବ ଯେ ଲୋକମାନେ ବି ତାଙ୍କୁ ଦୋଷ ଦିଅନ୍ତୁନି, ଯଦି ନିଜର ଦୋଷ ଅଛି ତା ମାନନ୍ତୁ। ତ ଆପଣମାନେ ଗୋଟିଏ ପ୍ରଶ୍ନ, ଏଥିରେ କାହାର ଅଧିକା ଭୁଲ ଅଛି? ମୋ ବସ୍ ଡ୍ରାଇଭର ମାନଙ୍କର ଏଥିରେ ଅଧିକା ଭୁଲ ଅଛି ନା ଲୋକମାନଙ୍କ ଭୁଲ ଅଛି? ଏଇଟା ମୁଁ ନିଶ୍ଚୟ କ'ଣ ଜଣେଇବେ। ତ ଠିକ ଅଛି, ବାସ୍ ଏତିକି ଭିଡ଼ିଓରେ। ଆଉ ଯେମିତି କହିବା କଥା, ମୋ ବସ୍ ଚାରିପଟେ କ୍ୟାମେରା ଲାଗିବା ଦରକାର ଏବଂ ଡ୍ରାଇଭର ମାନଙ୍କୁ ଠିକ ସେ ବସ୍ ଚଲେଇବା ଦରକାର। ତ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ। ତ ଭିଡ଼ିଓ ଦେଖିଲେ ଧନ୍ୟବାଦ, ଜୟ ଜଗନ୍ନାଥ।